କେବେ ହଟିବ ବିମାନ ସଙ୍କଟ? କେବେ ଦୂର ହେବ ଇଣ୍ଡିଗୋ ସଙ୍କଟ? କେବେ ସ୍ୱାଭାବିକ ହେବ ବିମାନ ସେବା? 7 ଦିନ ହେଲାଣି ବିମାନ ସେବାରେ ହେଉଛି ଭୟଙ୍କର ବିଭ୍ରାଟ। ବାତିଲ ହେଉଛି ଫ୍ଲାଇଟ୍, ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଆଜି ପୁଣି 350 ବିମାନ କ୍ୟାନସେଲ କରିଛି ଇଣ୍ଡିଗୋ। ଯଦିଓ କମ୍ପାନୀ 10 ତାରିଖ ସୁଦ୍ଧା ସବୁ ସ୍ୱାଭାବିକ କରିବାକୁ ଦାବି କରୁଛି, ହେଲେ ସବୁକିଛି ଠିକ୍ଠାକ୍ ଚାଲିନଥିବା ଜଳ ଜଳ ଦେଖାଦେଉଛି। ବିମାନ ଯାତ୍ରୀଙ୍କ ଯନ୍ତ୍ରଣା କମିନଥିବା ବେଳେ ଲଗେଜ ଧାଡ଼ି ବି କମୁନି। ଏପଟେ କିନ୍ତୁ ଇଣ୍ଡିଗୋ କହୁଛି, ବିମାନ ସେବା 100% ସ୍ୱାଭାବିକ କରିବା ଦିଗରେ କମ୍ପାନୀ କାମ କରୁଛି। ବାତିଲ ହୋଇଥିବା ବିମାନ ଯାତ୍ରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ପୁରା ଦମରେ ଚାଲିଥିବା ବେଳେ ଯାତ୍ରୀମାନଙ୍କର ଆବଶ୍ୟକ ସ୍ଥଳେ ଟିକେଟ୍ ରିସିଡ୍ୟୁଲ୍ କରାଯାଉଛି। କମ୍ପାନୀର କ୍ରାଇସିସ୍ ମ୍ୟାନେଜମେଣ୍ଟ ବୋର୍ଡ ଏ ଦିଗରେ କାମ କରୁଥିବା ଇଣ୍ଡିଗୋ ସୂଚନା ଦେଇଛି। ଏପଟେ କିନ୍ତୁ ସଙ୍କଟର ପୂର୍ବାଭାସ ଥାଇ ମଧ୍ୟ କୌଣସି ସମାଧାନର ରାସ୍ତା ବାହାର କରିନଥିବାରୁ ବୋର୍ଡର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ଯେଉଁ ସ୍ଥିତି, 7 ଦିନ ହେଲାଣି ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ବିମାନରେ ବିଭ୍ରାଟ ଦେଖାଦେଉଛି, ଫ୍ଲାଇଟ୍ ପରେ ଫ୍ଲାଇଟ୍ କ୍ୟାନସଲ ହେଉଛି। ଆଜି ମଧ୍ୟ 350 ଫ୍ଲାଇଟ୍ ବାତିଲ କରିଛି ଇଣ୍ଡିଗୋ ଏବଂ ଯାହା ଇଣ୍ଡିଗୋ ତରଫରୁ କୁହାଯାଉଛି ଏୟାର କମୋଡର ପାଢ଼ୀ ଯେ 10 ତାରିଖ ଭିତରେ ସବୁକିଛି ସ୍ୱାଭାବିକ ହୋଇଯିବ, କାମ ଚାଲୁଛି। କିନ୍ତୁ ଯେଉଁ ସ୍ଥିତି ରହିଛି ଏୟାର କମୋଡର ପାଢ଼ୀ, ଆପଣଙ୍କୁ ଲାଗୁଛି ଯେ 10 ତାରିଖ ଭିତରେ ସ୍ଥିତି ସ୍ୱାଭାବିକ ହୋଇପାରିବ ବୋଲି?
ନମସ୍କାର। ମୁଁ ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଣ୍ଡିଗୋ 2200ଟି ଫ୍ଲାଇଟ୍ ପ୍ରତ୍ୟେକ ଦିନ ଉଡ଼ାଏ ଭାରତ ମାନେ ଡୋମେଷ୍ଟିକ୍ ସେକ୍ଟରରେ। ତେଣୁ ଆଜି 1800 1650 ଫ୍ଲାଇଟ୍ ରିକଭରି ହେଇଛି, ମାନେ ଫ୍ଲାଇଟ୍ ଉଡ଼ିଛନ୍ତି ବୋଲି କହୁଛନ୍ତି। ଆଉ ସରକାର ତାଙ୍କୁ ଡେଡଲାଇନ୍ ଦେଇଛନ୍ତି ଯେ 10 ତାରିଖ ଭିତରେ ସେମାନେ ନର୍ମାଲସି କରିବା ପାଇଁ। ଆଉ ଯଦି 7 ତାରିଖ ଦିନ ସେମାନେ 1000ରୁ ଅଧିକା ଫ୍ଲାଇଟ୍ କ୍ୟାନସଲ କରିଥିଲେ, ସରି, 5 ତାରିଖ ଦିନ, 5 ତାରିଖ ଦିନ। ତେଣୁ ଆଜି ଯଦି 1650 ଫ୍ଲାଇଟ୍ ବା 1700 ଫ୍ଲାଇଟ୍ ଉଡ଼େଇଲେଣି, ତାମାନେ ଏଇଟା ପସିବଲ୍ ଥିଲା। ସେମାନେ ତେଣୁ ଜାଣି ଶୁଣିକି ଏଇଟାକୁ ଲାଗୁ କରିବା ପାଇଁ ଚାହୁଁନଥିଲେ। ସରକାରକୁ ମୁଣ୍ଡ ନୁଆଇବା ପାଇଁ ସେମାନେ ମାନେ ବାଧ୍ୟ କଲେ। ଡିଜିସିଏ ସେଥିପାଇଁ ରୁଲ୍ ରିଲାକ୍ସେସନ କଲା। ଆଉ ଆପଣ ହିସାବ କରନ୍ତୁ, 4500ଟି ମାନେ ଫ୍ଲାଇଟ୍ ଟୋଟାଲ କ୍ୟାନସଲ ହେଇସାରିଲାଣି 7 ଦିନ ଭିତରେ, 45, 4500। ଯଦି ଗୋଟେ ଫ୍ଲାଇଟ୍ରେ 150 ଜଣ ଆଭରେଜ ଲୋଡ ଫ୍ୟାକ୍ଟର ନିଆଯାଏ, 6,75,000 ଫ୍ଲାଇଟ୍ ମାନେ ପ୍ୟାସେଞ୍ଜରକୁ କଷ୍ଟ ହେଇଛି। ତେଣୁ ବର୍ତ୍ତମାନ ହେଲା ହଲିଡେ
ଏବଂ ଏୟାର କମୋଡର ପାଢ଼ୀ, କାହିଁକି ଏଭଳି ସ୍ଥିତି? ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଗୋଟେ ପରିଚାଳନାଗତ ତ୍ରୁଟି ବୋଲି ଆପଣ କହିବେ କି ଏୟାର କମୋଡର ପାଢ଼ୀ?
ପରିଚାଳନା, ଏଟା ଆବସଲ୍ୟୁଟଲି ଡିସାଷ୍ଟର। ସେମାନେ ଇଣ୍ଡିଆର ସବୁଠୁ ବଡ଼ ଏୟାରଲାଇନ୍ସ, 66% ତାଙ୍କର ଅଛି ଭାଗିଦାରୀ ଅଛି ଇଣ୍ଡିଆନ ଏୟାରଲାଇନ୍ ମାନେ ଭାରତୀୟ ଡୋମେଷ୍ଟିକ ଫ୍ଲାଇଂରେ। ତେଣୁ ସେମାନେ ଡୋମିନାଣ୍ଟ ପୋଜିସନକୁ ପୁରା ଏକ୍ସପ୍ଲଏଟ୍ କରୁଛନ୍ତି। ସେମାନେ ତାଙ୍କର ଆପଣ ଦେଖିବେ, ଯୋଉ ଆପଣ ଆକାଶ ଏୟାରଲାଇନ୍ସ ହଉ ବା ଏୟାର ଇଣ୍ଡିଆ ହଉ, ଆମର ପର ଏୟାରକ୍ରାଫ୍ଟ ତାଙ୍କର 19ରୁ 20ଟି ମାନେ ପାଇଲଟ ଥାଆନ୍ତି। କୋଉ କୋଉ ଜାଗାରେ 30ଟି ପାଇଲଟ ଅଛନ୍ତି ତାଙ୍କର। କିନ୍ତୁ ଇଣ୍ଡିଗୋରେ ସବୁଠୁ କମ୍ 13ଟି ପାଇଲଟ ମାତ୍ର ଅଛନ୍ତି। ତେଣୁ ସେମାନେ ତାଙ୍କ ନିଜ ଡୋମିନାଣ୍ଟ ପୋଜିସନକୁ ଏକ୍ସପ୍ଲଏଟ୍ କରିଛନ୍ତି। ଆଉ ଏଥିରେ ସେଇ ଯୋଉ ଗଭର୍ଣ୍ଣମେଣ୍ଟର ନିୟମଟା ଲାଗୁ ହେବା ପାଇଁ ଥିଲା ନଭେମ୍ବର ମାସରେ, ସେଇଟାକୁ ସେମାନେ ଆଭଏଡ କରିବା ପାଇଁ କରୁଥିଲେ, କାରଣ ଲିନ୍ ମ୍ୟାନେଜମେଣ୍ଟ ଗୋଟେ
ନିୟମ କୋହଳ କଲା ପରେ ବି ସ୍ଥିତି ସୁଧୁରିଲା ନାହିଁ। ଏବଂ ଏୟାର କମୋଡର ପାଢ଼ୀ, ଏବେ ମନ୍ତ୍ରୀ କହିଛନ୍ତି ଯେ ବିମାନ ସେବା ବିଭ୍ରାଟକୁ ସରକାର ଗୁରୁତର ସହ ନେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ କମ୍ପାନୀ ବିରୋଧରେ, ଯେମିତିକି ଇଏ ଗୋଟେ ଶିକ୍ଷା ହେବ ଅନ୍ୟ ଏୟାରଲାଇନ୍ସ ପାଇଁ। ଆପଣଙ୍କୁ ଲାଗୁଛି ଏଭଳି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ?
ପାର୍ଲିଆମେଣ୍ଟ ସେସନ ଚାଲିଛି। ପାର୍ଲିଆମେଣ୍ଟରେ ଆଜି ଆମର ନାଗରିକ ଉଡ୍ଡୟନ ମନ୍ତ୍ରୀ କହିଛନ୍ତି ଯେ ଆମ ଭାରତରେ ପାଞ୍ଚଟି ଏୟାରଲାଇନ୍ସ ହବା ଦରକାର, କାରଣ ଏଇ ତିନୋଟି ଚାରୋଟି ଏୟାରଲାଇନ୍ସ ଯୋଗୁଁ ଆମର ବହୁତ କଷ୍ଟ ହେଉଛି। ତେଣୁ ନିଶ୍ଚିତ ଭାବରେ ସେମାନେ ପ୍ରଥମେ କହୁଥିଲେ, ତାଙ୍କର ସିଇଓ କହିଥିଲେ 10 ଫେବୃଆରୀ 2026 ପର୍ଯ୍ୟନ୍ତ ଏଟା ନର୍ମାଲ ହବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ 10 ଡିସେମ୍ବର କହିଲା, 2 ମାସ ଭିତରେ, ତାର 2 ମାସ ସମୟଟାକୁ କାହିଁକି କାଟିକି ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଲା, ସେମାନେ କଲେ କେମିତି? ଆଜି କାହିଁକି 1650ରୁ 1750 ଫ୍ଲାଇଟ୍ କେମିତି ଉଡ଼ିଲା? ତେଣୁ ସେମାନେ ଚାହିଁଲେ ସବୁ କିଛି କରିହବ। ସେମାନେ ଜାଣି ଶୁଣିକି ତାଙ୍କର ପ୍ଲାନିଂରେ ମିଷ୍ଟେକ୍ କରିଛନ୍ତି। ନୂଆ ପାଇଲଟ ମାନଙ୍କୁ ଯୋଉ ଏନରୋଲ କରିବା କଥା ଇଦର ଟେମ୍ପୋରାରିଲି ଅର ସେଟା କରିନାହାନ୍ତି। ସେମାନେ କଷ୍ଟ କଟିଂ ନାଁରେ ବହୁତ ଖେଳ ଖେଳିଛନ୍ତି ଏବଂ ଡୋମିନାଣ୍ଟ ପୋଜିସନକୁ ଏକ୍ସପ୍ଲଏଟ୍ କରିଛନ୍ତି। ଏଇଟା ବହୁତ ମାନେ ତାଙ୍କୁ ବି ଭାରି ପଡ଼ିବ, କମ୍ପାନୀକୁ। ନିଶ୍ଚିତ କମ୍ପାନୀ ଉପରେ ଆକ୍ସନ ହବ, କାରଣ
ବିଲକୁଲ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏୟାର କମୋଡର ପାଢ଼ୀ, ଯେମିତି ଆପଣ କହୁଛନ୍ତି, କାରଣ ବହୁତ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି।
ଏବେ ରିଫଣ୍ଡ କରୁଛି କମ୍ପାନୀ, କିନ୍ତୁ ବଡ଼ କଥା ହେଲା ଯେଉଁ ଯାତ୍ରୀ 7 ଦିନ ହେଲାଣି ହନ୍ତସନ୍ତ ହୋଇଛନ୍ତି, ଲଗେଜ ଏବେ ବି ଲମ୍ବା ଲାଇନରେ ରହିଛି, ସେଇ ଯାତ୍ରୀ ଯେଉଁ ହନ୍ତସନ୍ତ ହୋଇଛନ୍ତି, ୟା ପାଇଁ ଉତ୍ତରଦାୟୀ କିଏ ହେବ? ଏବଂ ଏଥିପାଇଁ କମ୍ପାନୀର ରୁଟ୍ କଜ୍କୁ ମଧ୍ୟ ଜାଣିବାକୁ ପଡ଼ିବ ଏବଂ କାହିଁକି ଏଭଳି ତ୍ରୁଟି ଦେଖାଦେଲା, ୟାର ରୁଟ୍ କଜ୍ ଜାଣି ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି। ଏଇଟା 8 ପିଏମ୍କୁ ଏଇଠି ରଖିବା। ପରେ ପରେ ରହିଛି ଅପରାଧ ଓ ଅଘଟଣ। ନମସ୍କାର।